ନମସ୍କାର, ମୋ ନାଁ ଜାସ୍ମିନ୍ ବେହେରା। ଆଉ ହୋଲିର ଅନେକ ଶୁଭ ଶୁଭ ଶୁଭେଚ୍ଛା ଓ ଶୁଭକାମନା। ମୋ ଘରେ ମୋ ବାବା, ମାମା ଆଉ ମୋ ସାଙ୍ଗମାନେ, ଆମେ ଏତିକି ରହୁଛୁ। ଆଉ ଆଜି ଆମେ ଆମ ଘରେ ହୋଲି ପାଳନ କରୁଛୁ। ଆଉ ଆମେ ସରକାରଙ୍କ ସାମାଜିକ ଦୂରତା ଆଉ ମାସ୍କ ଆଉ ସାନିଟାଇଜର୍ ନେଇକି ଆମେ ହୋଲିକୁ ପାଳନ କରୁଛୁ। ଆଉ ମୁଁ ସମସ୍ତଙ୍କୁ ଏତିକି ଆଡ଼ଭାଇସ୍ ଦେଉଛି କି ସମସ୍ତେ ମାସ୍କ ପିନ୍ଧିକି ଦୂରତା, ସାମାଜିକ ଦୂରତା ରକ୍ଷା କରିକି ହୋଲି ଖେଳନ୍ତୁ ଆଉ ନିଜ ଘରେ ହିଁ ହୋଲି ଖେଳନ୍ତୁ। Thank you, happy Holi.
Jay Jagannath. Wish you very happy Holi. ସମସ୍ତଙ୍କୁ ଏ ହୋଲିର ଅଭିନନ୍ଦନ। ଆଉ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ନୂଆ ଗାଇଡ଼ଲାଇନ୍ କୋଭିଡ଼ ନିୟମ ପାଇଁ, ତ ସମସ୍ତେ ଏହାର ପାଳନ କରୁଛନ୍ତି, ଆମେ ବି ମଧ୍ୟ ପାଳନ କରୁଛୁ। ଡିଷ୍ଟାନ୍ସ ବଜାୟ ରଖୁଛୁ। ତା ସହିତ ହୋଲିର ପର୍ବ ଆଉ ପ୍ରେମର ପର୍ବ ଏଇଟା, ଯେଉଁଟାକି ସମସ୍ତେ ଶ୍ରଦ୍ଧା ଆଉ ଆଦର୍ଶ ପର୍ବ, ସେଇଟା ଆମେ ସମସ୍ତଙ୍କ ସହିତ ଦୂରତା ବଜାୟ ରଖି ଖେଳିବା। ଆଉ ତାକି ନୁହେଁ ଯେ ସମ୍ପୂର୍ଣ୍ଣ ରୂପେ ପର୍ବକୁ ବନ୍ଦ କରାଯିବ। ଗାଇଡ଼ଲାଇନ୍ସ ମାନି ଖେଳନ୍ତୁ, ଯେମିତି କାହାର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ହୋଲିର ପର୍ବ ଆରାମସେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। Thank you.
ଆମେ ସୋସିଆଲ ଡିଷ୍ଟାନ୍ସିଂର ବି ରେସପେକ୍ଟ କରୁଛୁ, ବଟ୍ ରଙ୍ଗ ହୋଲିର ଯେଉଁ ପର୍ବଟା, ରଙ୍ଗ ଖେଳିବାର ଯେଉଁ ଆନନ୍ଦ ମଜା ଆଉ ସମ୍ପର୍କ ବଢ଼ାଇବାର ଯେଉଁ ପର୍ବଟାକୁ ବି ଛାଡ଼ି ହେଉନି। ବଟ୍ ଆମେ ସେ ସୋସିଆଲ ଡିଷ୍ଟାନ୍ସିଂଙ୍କ ସହିତ, ମୁଁ ଗୋଟେ ବାପା ଝିଅ ଆମେ ଯାଉଛୁ, ତାର ଗୋଟେ ସାଙ୍ଗ ଘରେ ଖାଲି ଗୋଟେ ରଙ୍ଗ ପକେଇ ଦେଇକି ପଳେଇ ଆସିବୁ, ସେତିକି ହିଁ ହୋଲି ଖେଳୁଛୁ, ଘର ଭିତରେ ଯାହା ଖେଳୁଛୁ। ଆଉ ସରକାର ବି ଭଲ ପଦକ୍ଷେପ ନେଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଆଉ ହୋଲି ନ କରିବା ପାଇଁ ଯେଉଁ ଆନାଉନ୍ସ କରୁଛନ୍ତି, ଲୋକମାନେ ବି ତାକୁ ପାଳନ କରିବା ଦରକାର। ଗ୍ୟାଦରିଂରେ ମୋଟେ କରିବା କଥା ନୁହଁ, ଆଉ ଏବେ ଟିକେ ସତର୍କ ରହିବା ଦରକାର।
ହୋଲି ଆମେ ଆକ୍ଚୁଆଲି ସରକାର ଗାଇଡ଼ଲାଇନ୍ ମାନିକି ଆମର ହଷ୍ଟେଲ ତଳେ ଆମେ ଖେଳୁଛୁ, ବେଶୀ ଗ୍ୟାଦରିଂ କରୁନାହୁଁ। ତାପରେ ଦୋକାନ ବଜାର ବି ଏବେ ବନ୍ଦ ଅଛି। ତାପରେ ଆମେ ନିଜ ମାସ୍କ ୟୁଜ୍ କରିକି ବି ହୋଲି ଖେଳୁଛୁ। ଆଉ ବିଶେଷ କରି ଫଗୁରେ ହିଁ ଆମେ ହୋଲିଟା ଖେଳୁଛୁ ନିଜ ସାଙ୍ଗସାଥି ସହିତ। ଆଉ ବେଶୀ ଗହଳି ବି ଆମେ କରିବାକୁ ଚାହୁଁନୁ, ଯେହେତୁ କରୋନା ଏବେ ବହୁତ ବଢ଼ି ଚାଲିଲାଣି ଆସ୍ତେ ଆସ୍ତେ। ତ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ମାସ୍କ ୟୁଜ୍ କରିକି ହିଁ ହୋଲିଟା ଖେଳନ୍ତୁ। ହାପି ହୋଲି।
ହାପି ହୋଲି। ଏ ହୋଲିର ପର୍ବ ଆମର ତ କୋଭିଡ଼ ପାଇଁ ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ ବି ହେଇପାରିନଥିଲା। ତ ଏ ବର୍ଷ ବି ଯେମିତି ସରକାରଙ୍କ ନିୟମ କାନୁନ କରିଛନ୍ତି, ସେଇ ଅନୁସାରେ ଆମେ ପାଳନ କରୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ରୁମ୍ ଆଗରେ, ରୁମ୍ ବାହାରକୁ ଅଧିକାଂଶ ଯାଉନୁ। ରୁମ୍ ବାହାରେ ରହି ଏମିତି ସାଙ୍ଗସାଥି ମେଳରେ ପାଳନ କରୁଛୁ। ଆଉ ସରକାର ଯେଉଁ ପଦକ୍ଷେପ ବି ନେଇଛନ୍ତି କୋଭିଡ଼ ପାଇଁ, ତ ଭାବୁଛୁ ଠିକ୍ ପଦକ୍ଷେପ ନେଇଛନ୍ତି। ତ ଏମିତି ରହିଲେ କୋଭିଡ଼ ଆଟଲିଷ୍ଟ ଆମ ମାନେ ଯେଉଁ ଭାରତବର୍ଷ ହଉ, ବିଶ୍ୱରୁ ହଉ, ଯାଇପାରିବ। ତ ତେଣୁକରି ଆମେ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ହୋଲିର ପର୍ବ ଯେହେତୁ ଗୋଟେ ଆମ ଓଡ଼ିଆମାନଙ୍କର ହଉ କିମ୍ବା ଆମ ଭାରତବର୍ଷର ଗୋଟେ ମାନେ ପର୍ବ, ଭଲ ପର୍ବ ଗୋଟେ, ତ ସେଥିପାଇଁ ଆମେ ରଙ୍ଗର ନ ଭୁଲିବା ପାଇଁ ଟିକେ ଜଷ୍ଟ ଏଇ ରୁମ୍ ଆଗରେ ଖେଳିକି ତାକୁ ଉତ୍ସାହିତ କରୁଛୁ ଆଉ।
ପବିତ୍ର ହୋଲି ଉତ୍ସବ ମହଲ ସମସ୍ତ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ହାପି ହୋଲି ସମସ୍ତଙ୍କୁ। ଆଉ ଯେହେତୁ କୋଭିଡ଼ ଟାଇମ୍, ଆମେ କଲର୍ ବେଶୀ ନ ଲଗାଇ ଆମର ଅବିର ମାଧ୍ୟମରେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ହୋଲିକୁ ଏନ୍ଜୟ କରନ୍ତୁ, କିନ୍ତୁ ସମସ୍ତେ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ ଏବଂ ଆମର ଅବିରକୁ ଇଏ କରି ଲଗାଇ ସମସ୍ତେ ହୋଲି ମହୋତ୍ସବ ପାଳନ କରନ୍ତୁ। ଆଉ ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଜୟ ହିନ୍ଦ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।